ଯେତେବେଳେ ଯାତ୍ରା ମଞ୍ଚରେ ଥାନ୍ତି, ଆମେ ଗ୍ରୀନ୍ ରୁମ୍ ଦେଖୁ, ଅନେକ ଲୋକ ପାଦ ଖସେଇ ଦିଅନ୍ତି। ସ୍ତ୍ରୀ କେବେ ଅଭିଯୋଗ କରନ୍ତିନି ଯେ ପାଦ ଖସେଇବନି କେବେ? ଅନେକ ଝିଅ ଆପଣଙ୍କ ଜୀବନରେ ଆସିବେ, ଅନେକ ଝିଅ ସହିତ ଆକ୍ଟିଂ କରିବେ, ଇଣ୍ଟିମେଟ୍ ସିନ୍ ହବ, ଅନେକ ଗୁଡ଼ିଏ ସିନ୍ ହବ।
ପାଦ ଖସେଇବା, ପାଦ ନ ଖସେଇବା, ଏଇଟା ନିଜ ଉପରେ ନିର୍ଭର କରେ। ଆପଣ ଯଦି ପାଦ ଖସେଇବେ, ତାହେଲେ ସେଟା ନିହାତି କାଦୁଆ ମାଟି ହେଇଥିବ। ଆଉ ଗୋଡ଼ ଖସିଲା ପରେ ଆପଣଙ୍କର ବ୍ୟାକବୋନ୍ ଭାଙ୍ଗିବ କି ବ୍ରେନ୍ ହାମରେଜ୍ ହେବ, ଏଇଟା କେହି କହିପାରିବେନି। ତେଣୁ ଆପଣ ଯଥାସମ୍ଭବ କାଦୁଅ ଦେଖିଲା ମାନେ ଆପଣ ଶୁଖିଲା ବାଟ ଦେଇ ପଳେଇ ଯିବା ଦରକାର।
କିନ୍ତୁ କାଦୁଅରେ ଥରେ ଥରେ ଗୋଡ଼ ଖସିଯାଏ ଯେ।
ଆଇଦର ଗୋଡ଼ ଭାଙ୍ଗିବ, ପ୍ଲାଷ୍ଟର ହବ, ମାସେ ଘରେ ରହିବେ, ନହେଲେ ବ୍ରେନ୍ ହାମରେଜ୍ ହେଇଯିବ।
ତାକୁ ଆପଣ ଗ୍ରହଣ କରିବା ପାଇଁ ବାଧ୍ୟ ନା ଆପଣ ନିଜକୁ ସଂଯମ କରନ୍ତି?
ନାଇଁ, ଆମେ ଶୁଖିଲା ରାସ୍ତା ଶୁଖିଲା ରାସ୍ତା ଦେଇ ପଳେଇବୁ ନା, ଆମେ କାଦୁଅ କାହିଁ ଯିବୁ?
ଶୁଖିଲା ରାସ୍ତା ଦେଇ ଯାଉଛନ୍ତି ତ?
ଆଜ୍ଞା।
କେବେ ଆଉ ଭୁଲ କରିବେନି?
ନା।
କେବେ ବି କରିବେନି, ମନସ୍ଥ କରିସାରିଛନ୍ତି?
ମନସ୍ଥ ନୁହଁ ସେ।
ଆପଣଙ୍କ ଜୀବନରେ କେବଳ ଜଣେ ମହିଳା ଯାହାକୁ ଆପଣ ବାହା ହେଇଛନ୍ତି?
ନା, ମୋର ଅଛନ୍ତି, ସାଙ୍ଗମାନେ ଅଛନ୍ତି।
ସାଙ୍ଗ ଥାଇପାରନ୍ତି, କିନ୍ତୁ ଆପଣଙ୍କ ଜୀବନ ସାଥୀ ଜଣେ।
ଆଜ୍ଞା।
ସେ କଥା କହିଦେ, ତାଙ୍କ ନାଁ କଣ?
ରିଙ୍କି।
ରିଙ୍କି, ଠିକ ଅଛି। ପୀୟୂଷ ବାବୁ, ମୁଁ ଆପଣଙ୍କୁ ମନେ ଥିବ କି ନାହିଁ ମୁଁ ଜାଣିନି, ମୁଁ ଆଉ ଗୋଟିଏ ନ୍ୟୁଜ୍ ଚ୍ୟାନେଲରେ ଥିଲି, ଆପଣ ସେତେବେଳେ ଷ୍ଟ୍ରଗଲ୍ କରୁଥିଲେ। ମୁଁ କହୁଛି ପ୍ରଥମ ନ୍ୟୁଜ୍ ଚ୍ୟାନେଲ, ମୁଁ ୟା ପୂର୍ବ ନ୍ୟୁଜ୍ ଚ୍ୟାନେଲ କହୁନି।
ଯେତେବେଳେ ଆମ ଅଧା ରାତିର ସାଥୀ ହେଇଥାଏ, ମୁଁ ଆସିଥାଏ।
ନାଇଁ, ବହୁତ ଜଣ ନାଇଁ, ଆପଣଙ୍କର ମନେ ପଡୁନି ସେ କଥା। ମୁଁ କହିଦଉଛି ମୁଁ କୋଉ ଘଟଣାକୁ ଯିବା ପାଇଁ ଚାହୁଁଛି। ମୁଁ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଥିଲି, ସେ ନ୍ୟୁଜ୍ ଚ୍ୟାନେଲଟି ପାଖରେ ରହିଛି, ଆଇଡି ମାର୍କେଟରେ ଥିଲା, ମୁଁ ନାଁ ନେଇପାରିବିନି, ନେଇଯାଉଛି। ମୁଁ ନକ୍ଷତ୍ର ନ୍ୟୁଜ୍ରେ ଥିଲି। ସେଇ ସମୟରେ ଆପଣ ଆଉ 4-5 ଜଣ ଆସିଥିଲେ ଗୋଟେ ଯାତ୍ରାର ଡିସ୍କସନ୍ ପାଇଁ। ମୁଁ କରିଥିଲି ସେ ଡିସ୍କସନ୍, ଆପଣଙ୍କର ମନେ ନଥିବ। ମୁଁ ସେତେବେଳେ ଫଟୋ ବାହାର କଲି, ଆପଣ ଥିଲେ, ଆପଣଙ୍କ ସହିତ ଗୁରୁ ଆସିଥିଲା।
ଗୁରୁ ପୃଷ୍ଟି।
ଯିଏ ଚାଲିଗଲା। ଗୁରୁ ପୃଷ୍ଟି।
ଆଜ୍ଞା, ମଧୁବାବୁ ଥିଲେ।
ହଁ, ଅନେକ ଲୋକ ଥିଲେ। ମୁଁ ଟିକେ ପତଳା ହେଇକିରି ଥିଲି, ନୂଆ ନୂଆ ମୁଁ ଦିଲ୍ଲୀରୁ ଫେରିଥାଏ ଆଉ ସେଇ
ସେତେବେଳେ ଗୋଟେ କଣ ସମ୍ ଟପିକ କୁ ନେଇକି ଆଲୋଚନା
ଆଲୋଚନା ଚାଲିଥିଲା, 5-6 ଜଣ ବସିଥିଲେ, ଆପଣ ବି ବସିଥିଲେ। ହଁ, ଗୁରୁକୁ ଆଜି କେମିତି ମନେ ପକାଉଛନ୍ତି ଆପଣ?
ଗୁରୁ ଆଜି ନାହିଁ, ତା କ୍ଷତିଟା ପୂରଣ କରିହବନି। କାହିଁକି ନା ସେ ଯୋଉ ବୟସରେ ସମସ୍ତଙ୍କୁ ଛାଡିକି ଗଲା, ସେଇଟା ବୟସ ନୁହଁ, ସେଇଟା ଆରମ୍ଭ। ଗୋଟେ ଛୁଆଟେ ଜନ୍ମ ହେଇକି ମା କୋଳରୁ ଘଣ୍ଟେ 2 ଘଣ୍ଟା ପରେ ଦୁନିଆ ଛାଡ଼ିଦେବା ଯାହା, ଆମ ଗୁରୁ ଯାତ୍ରା ଜଗତ ଛାଡ଼ି ଚାଲିଯିବାଟା ସେଇଆ। କାହିଁକି ନା ସେ ମା ଅଳ୍ପ ଦିନ ହେଲା ଜନ୍ମ କରିଥିଲା, ସେ ପୁଅଟି ହେଉଛି ଗୁରୁ। ଗୁରୁର ବହୁତ ଲମ୍ବା ଭବିଷ୍ୟତ ଥିଲା ଆଉ ସବୁବେଳେ ତ ମନରେ ରହିବ ସେ ଗୁରୁ। ଆମ ନଳୀ ଭାଇ, ବୁଧିଆ ନନା। ବୁଧିଆ ନନା ତ ମତେ ଯୋଉଦିନ ମୁଁ ଶୁଣିଲି ବୁଧିଆ ନନା ଆଉ ନାହାନ୍ତି, ମତେ ଲାଗିଲା ଯେ ସେ ଗୁରୁକୁ ଝୁରି ଝୁରି ଚାଲିଗଲେ। ସେ ଗୁରୁକୁ ଆଖି ବୁଜିକି ଭଲ ପାଆନ୍ତି। ମାନେ କହିବାକୁ ଗଲେ ତାଙ୍କର ଗୋଟେ ସ୍ପନ୍ଦନ ସେ ଗୁରୁ।
ଗୁରୁ ଶେଷ ଥର ପାଇଁ ଆପଣଙ୍କୁ କଣ କହିଥିଲା, କଣ କିଛି ମନେ ଅଛି?
ଅଛି ମେସେଜରେ ଯେ ଭାଇ କେବେ ଏକାଠି ରହିବା।
ଆପଣଙ୍କୁ ସେ ବହୁତ ଭଲ ପାଏ, ମୁଁ ସବୁବେଳେ କୁହେ।
ବହୁତ ଭଲ ପାଏ।
ଆଉ ସବୁବେଳେ ମୋର ଗୋଟେ ଦୁଃଖ ରହିଗଲା ଯେ ଗୁରୁକୁ ମୁଁ ବହୁତ ଆଗରୁ ଜାଣିଛି, ଆପଣମାନେ ଜାଣିବା ପୂର୍ବରୁ। ଗୁରୁ କଲେଜରେ ଡ୍ରାମା କରୁଥିଲା, ମୋତେ ପଚାରିକି କରୁଥିଲା, ଭାଇ ଏଇଟା କେମିତି ଲାଗିଲା ପଚାରୁଥିଲା। ତାର ଷ୍ଟ୍ରିମ୍ ଅଲଗା ଥିଲା, ମୁଁ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଥିଲି। ଗୁରୁ ମୋତେ ସବୁବେଳେ କୁହେ ଯେ, ମୋତେ ମନ ଦୁଃଖ ଏଇଥିପାଇଁ ଲାଗୁଛି ଯେ ଗୁରୁ କୁହେ ଯେ ମାନସ ଭାଇ, କ'ଣ ମୋର ସେତିକି ସମୟ ହେଇନି, ମୁଁ ଟିକେ ଆପଣଙ୍କ ପାଖରେ ବସିଥାନ୍ତି, ଆଉ ମୁଁ ତାକୁ ବସେଇ ପାରିଲିନି ମୋ ଶୋରେ।
ବହୁତ ଭଲ ମଣିଷଟିଏ।
ମୁଁ ବି ଦୁଃଖୀ ଯେ କେତେବେଳେ କିଏ ଚାଲିଯିବ, କିଛି ଲୋକଙ୍କର ମନର କଥା ପୂରଣ କରିଦେବା ଦରକାର। ଗୁରୁ ପାଇଁ ଏଥିପାଇଁ ଦୁଃଖୀ, କାରଣ ମୁଁ ଯାତ୍ରା ସହିତ ଏତେ ସଂଶ୍ଳିଷ୍ଟ ନୁହେଁ ପୀୟୂଷ ବାବୁ, କିନ୍ତୁ ଗୁରୁକୁ ଜାଣିଛି ଯେ ଯାତ୍ରା ଏମିତି ହୁଏ। ଆଉ ମୋତେ ବାରମ୍ବାର ସେ କୁହେ, ମୁଁ କ'ଣ କେବେ ବସିପାରିବିନି ଆପଣଙ୍କ ପାଖରେ? ଚାଲିଗଲା ସେ, ଆଉ ମୋତେ ଲାଗେ ଯେ ମୁଁ ଏତେ ବଡ଼ ହେଇନାହିଁ କିମ୍ବା ତାକୁ ଛୋଟ ଭାବି ନାହିଁ, ଘର ପିଲା ଭାବିଦେଇ ଭାବିଛି ଯେ କେବେ ଗୋଟେ ବସି ବସି ବୋଲି ତାର ନେଇପାରିନାହିଁ।
ତା ଭିତରେ ସମୟ ବିତି
ମୁଁ ଏ କଥାଟି କେବଳ ଏ କଥାଟି କହିଦେଲି ଯେ ମୁଁ ସେମିତି କିଛି ଭାବିକିରି କରିନି, କିନ୍ତୁ ଗୁରୁ ଥିଲେ ଆମେ ଆଜି କଥା ହେଇଥାନ୍ତୁ ତା ବିଷୟରେ।
ବହୁତ ଭଲ ଲାଗିଥାନ୍ତା।
ପୀୟୂଷ ବାବୁ, ଟିକେ ମୁଁ ଇମୋସନାଲ ହେଇଗଲି, ଠିକ ଅଛି, ତା ପରକୁ ମୁଁ ଯିବି। ଆପଣଙ୍କ ଜୀବନର କାହାଣୀ ମତେ ଆଜି ଭଲ ଲାଗିଲା, ଯୋଉ କାହାଣୀ ଆପଣ କେବେ କହିନାହାନ୍ତି ଯେ କେତେ କେତେ ଷ୍ଟ୍ରଗଲରେ ଆପଣ ବି ଆରମ୍ଭ କରିଛନ୍ତି।
ଏଇଟା କୋଉ podcast ରେ ପାଇବେନି କିଛି ନାହିଁ।
ଯୋଉ କୋଟି କୋଟିର କଥା ହଉଛି, ସେଥିରେ ବହୁତ ମିଛ ହେଇଛି। ଆପଣଙ୍କର ଏଇ ଷ୍ଟ୍ରଗଲ କାହାଣୀ ପାଇଁ ଆପଣ ଗୋଟେ ହ୍ୟାଣ୍ଡସେକ୍ କରିବା ପାଇଁ ଚାହିଁବି। ମତେ ବହୁତ ଭଲ ଲାଗିଲା ଯେ ଆମେ ଅନେକ କଥା ଜାଣିଲେ ଯାତ୍ରା ବିଷୟରେ। କିନ୍ତୁ ଆଉ ଗୋଟେ କଥା ଜାଣିବି ଯେ ଆପଣ ଯେତେବେଳେ ହିଟ୍ ହେଇ ହେଇ ଯାଉଥିଲେ, ଆପଣ ସେତେବେଳେ କିଛି ଈର୍ଷାର ଶିକାର ହେଇଛନ୍ତି କି କିଛି କଳାକାରଙ୍କର?
ମତେ ତ ସାମ୍ନାରେ କେହି ସେମିତି କହିନାହାନ୍ତି।
ହଁ, କେହି କିଛି ଷଡ଼ଯନ୍ତ୍ର କରିଛନ୍ତି କି ଯୋଉଥିରେ ଆପଣ ଫସିଛନ୍ତି?
ତା କଥା ଶୁଣିକି ଭାଇ କାହାକୁ ଦୋଷାରୋପ କରିବାଟା ଠିକ ନୁହଁ। କିନ୍ତୁ ସାମ୍ନାରେ ଯୋଉମାନେ ମୋ ସାଙ୍ଗରେ କଥା ହେଇଛନ୍ତି, ବହୁତ ଭଲ।
ଭଲରେ କଥା ହେଇଛନ୍ତି। ଅନୁଭବଙ୍କ ସହିତ ହଠାତ୍ ଗୋଟେ ଫଟୋ ଆସିଲା ମଝିରେ ଆଉ ଆଲୋଚନା ହେଲା ସିନେମା ହବ। ଆଉ ମୁଁ ବାରମ୍ବାର ଅନୁଭବକୁ କଲ୍ ବି କଲି, ସେ ବି ଗୋଟେ ଗ୍ରୀନ ସିଗ୍ନାଲ ଦଉଥିଲେ, ମାନସ ବାବୁ, ହଁ, ଏମିତି କିଛି ହେଇପାରେ। ଆପଣ ଅନୁଭବଙ୍କ ସହିତ ସିନେମା କଲେନି କି?
ଆରମ୍ଭ ହେଇନି, ରାବଣ ଆରମ୍ଭ ହେଇନି। ଭାଇଙ୍କ ଛକି ଶୂନ ଚାଲିଛି ଏବେ। ତା ଭିତରେ ପୁଣି ମୋ ବଜରଙ୍ଗୀର ରିହର୍ସାଲ ଥିଲା। ସବୁଆଡେ ଟାଇଟ୍ ସେଡ୍ୟୁଲ ଭିତରେ ହେଇନି। ହବ ନିହାତି।
ହେଇପାରେ, ଅନୁଭବଙ୍କ ସହିତ ଆପଣ ଆସିବେ।
ଭାଇଙ୍କ ସାଙ୍ଗରେ କାମ କରିବା ମୋର ଗୋଟେ ଡ୍ରିମ୍।
ଡ୍ରିମ୍, ଅନୁଭବଙ୍କ ସହିତ କାମ କରିବା। କେତେବେଳେ ଇଚ୍ଛା ହୁଏ ଯେ ଆପଣ ତ ଯାତ୍ରା ଇଣ୍ଡଷ୍ଟ୍ରିର ବହୁତ ବଡ଼ ଷ୍ଟାର, ଅନୁଭବ, ବାବୁଶାନ ଓଡ଼ିଆ ଇଣ୍ଡଷ୍ଟ୍ରିର ବଡ଼ ଷ୍ଟାର, ବାବୁଶାନଙ୍କ ସହିତ ଗୋଟେ କେମିଷ୍ଟ୍ରି କରୁଥିବେ?
କରିଛି ବାବୁ।
କରିଛନ୍ତି?
ହଁ, ବାବୁ।
ଆଗରୁ କରିଛନ୍ତି?
ହଁ, ବିଦ୍ୟାରାଣ ଫିଲ୍ମରେ କରିଛି ଗୋଟେ ଛୋଟିଆ କାମ।
ଛୋଟିଆ, ମୋର ମନେ ଅଛି। କିନ୍ତୁ ଏବେ ଯେତେବେଳେ ପୀୟୂଷ ଏତେ ବଡ଼ ଷ୍ଟାର ହେଲେଣି, ସେଇ ସମୟରେ କିଛି କମ୍ପାରେବଲ ଆସିବ ନା ଆପଣ ସିନେମାରେ ଯଦି ବାବୁ ସହିତ ରୋଲ ଦିଆଯାଏ କରିବେ?
ହଁ, କରିବିନି କାହିଁକି?
ନିଶ୍ଚିତ କରିବେ।
ହଁ, ଦେଖନ୍ତୁ, ସିନେମା ହଉ କି ଯାତ୍ରା ହଉ, ସବୁ ହଉଛି କଳା। ଗୋଟେ କଳା ଜଗତର ପାର୍ଟ। ଆଉ ବାବୁ ହଉ କି ଆମର ଅନୁଭବ ଭାଇ ହୁଅନ୍ତୁ, ସେମାନେ ହଉଛନ୍ତି କଳାକାର, ଆମ ଭାଇ। ତ ଆମେ ଯଦି ଭାଇ ଭାଇ ଭିତରେ ହାତ ଧରା ଧରି ନ ହେଇକି ଗୋଡ ଟଣା ଟଣି ହବୁ, କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ତେଣୁ ଯିଏ ବି ଡାକିଲେ ସିନେମା କରିବି, କାହିଁ କରିବିନି?
କିନ୍ତୁ ତଥାପି ଆପଣଙ୍କୁ ଲାଗେନି କି ପୀୟୂଷ ବାବୁ, ଯୋଉ ସିନେମା ଇଣ୍ଡଷ୍ଟ୍ରି, ସିରିଏଲ ଇଣ୍ଡଷ୍ଟ୍ରି ଆପଣଙ୍କ ଟ୍ୟାଲେଣ୍ଟକୁ ଜାଣିପାରିଲାନି, ଯାତ୍ରା ଇଣ୍ଡଷ୍ଟ୍ରି ଆପଣଙ୍କୁ ଉପରକୁ ଉଠେଇଲା, ପୁଣି ଆପଣ ଫେରିକିରି ସେଠିକି ଦେଖିବେ?
ନା, ଫେରିବିନି। ମାନେ ଯାତ୍ରା ଛାଡି ଦେଇକି ଆସି କାମ କରିବିନି କେବେ। ଯାତ୍ରା ହଉଛି ମୁଖ୍ୟ।
ମୁଖ୍ୟ।
ତା ସାଙ୍ଗରେ ସିନେମା ବି କରିବି, କରିବିନି?
ହଁ, ପୀୟୂଷ ବାବୁ, ଏ କଥା ଆପଣ କେବେ ଭାବନ୍ତି କି, ସତ କହିବେ, ଯେ ଯାତ୍ରାରେ ହଜାର ହଜାର ଲୋକ, ଏତେ ବିଜନେସ୍ ହଉଛି, ଆଉ ଓଡ଼ିଆ ସିନେମାରେ ସେତିକି ବିଜନେସ୍ ହଉଛି ନା ହଉନି, ତାକୁ ନେଇକିରି ଆପଣଙ୍କ ମତାମତଟା କ'ଣ?
ଓଡ଼ିଆ ଯାତ୍ରା ହଉଛି ଗୋଟେ ଗୁପଚୁପ ଗାଡି। ଆଉ ଓଡ଼ିଆ ସିନେମା ହଉଛି ବ୍ରାଣ୍ଡେଡ ସୋରୁମ। ଆପଣଙ୍କ ଘର ପାଖରେ ଯେତେବେଳେ ସନ୍ଧ୍ୟାବେଳେ ଯାଇ ଗୁପଚୁପ ଗାଡି ଲଗେଇକି ସେ ଯୋଉ ହାଣ୍ଡିଟାକୁ ଠକ୍ ଠକ୍ କରିଦେଲେ, ଆପଣ ଆପେ ପଳେଇ ଆସିବେ ଖାଇବା ପାଇଁ। ଗୋଟେ ପାର୍ଟି ଲାଗେ ଯେ ହଁ, ଖାଇଦବା ଆଜି ଗୋଟେ।
ଏତେ ଭଲ କମ୍ପାରିଜନ କେହି କରିନଥିଲେ, କୁହନ୍ତୁ, ମଜା ଲାଗୁଛି।
କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ହଉଛି ସୋରୁମ। ଆପଣ ସିନେମା ହଲର ସଂଖ୍ୟା ବହୁତ କମ। ଆମେ ଯାତ୍ରା ନେଇକି ପୁରା ଗାଁରେ ପକଉଛୁ, ତାଙ୍କର କାହାର ବାରି ପଟେ କି 2-4 କିଲୋମିଟର ଭିତରେ ଗାଁ ଲୋକ ଆରାମସେ ଚାଲିକି ଆସିବେ, ବାଦାମ ଖାଇବେ, ଯାତ୍ରା ଦେଖିବେ, ସେ ଯୋଉ ଖୁସି। କିନ୍ତୁ ସିନେମା ହଲର ସଂଖ୍ୟା କମ। ଗାଁରୁ ଗାଡି କରିକି ଆସିବା, ଟିକେଟ କରିବା, ଦେଖିବା, ପୁଣି ଫେରିକି ଯିବା, ଇଏ ଗୋଟେ ବହୁତ ମାନେ ଲେନ୍ଦି ପ୍ରୋଜେକ୍ଟ।
ହଁ, କିନ୍ତୁ ଆପଣଙ୍କୁ ଲାଗେ କି ଯେ ଏଇ ସିନେମାଟି ର ପ୍ରମୋସନ, ଏ ଗୁପଚୁପ ଠେଲାର ପ୍ରମୋସନ ପାଇଁ ହେଲେ ଲୋକ କିଛି ଯିବେ, ଲାଗେ କି?
ପ୍ରମାଣିତ ହେଇସାରିଛି। ମନୋଜ ମିଶ୍ର କରିସାରିଛନ୍ତି।
କରିସାରିଛନ୍ତି, ପ୍ରମାଣିତ ହେଇସାରିଛି।
ଯେତେବେଳେ ମନୋଜ ଭାଇ ଫାଷ୍ଟ ଫାଷ୍ଟ ଏମିତି ସବୁ କହିଲେ, ମତେ ବି ଖରାପ ଲାଗିଲା ଯେ ଭାଇ ଏମିତି କଣ କହୁଛନ୍ତି, ଆମ ଇଣ୍ଡଷ୍ଟ୍ରି ଲୋକ ହେଇକି ଇଣ୍ଡଷ୍ଟ୍ରିକୁ ଏମିତି କହୁଛନ୍ତି। କିନ୍ତୁ ତାଙ୍କ କାମ କଲା ପରେ ମୁଁ ଅନୁଭବ କଲି ଯେ ନା, his right. Cinema ନେଇ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର।
ହୁଁ ହୁଁ ହୁଁ
ଆପଣ ତ ପ୍ରଡକ୍ଟ କରୁଛନ୍ତି ବିକିବା ପାଇଁ।
ରାଇଟ୍ ରାଇଟ୍
ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାଇଲେ, ତାହେଲେ ସେ ପ୍ରଡକ୍ଟ କରି କିଛି ଲାଭ ନାହିଁ।
ଆବସଲ୍ୟୁଟଲି ରାଇଟ୍, ଆକ୍ଚୁଆଲି ପୁରା ସତ କଥା କହୁଛନ୍ତି।
ଆମେ ଯାତ୍ରା ତିଆରି କରୁଛୁ, ଯାତ୍ରା ନେଇ ଲୋକଙ୍କ ପାଖରେ ପହଞ୍ଚଉଛୁ।
ହଁ।